ନମସ୍କାର, ଆସନ୍ତୁ ଏବେ ଦେଖିବା କେନ୍ଦ୍ରାପଡ଼ାରୁ ଆମ ସାମ୍ବାଦିକ ସସ୍ମିତା ପଲାଇଙ୍କ ଖବର।
ଭାଇ ଉଡ଼ିବ, ଭାଇ, ଭାଇ ଉଡ଼ିବ ଭାଇ।
ଆପଣଙ୍କ ନାଁ, ପରିଚୟ?
ମୁଁ ମଳୟ କୁମାର ଦାସ, ଜିଲ୍ଲା ଓବିସି ସେଲ୍ର ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ବ୍ଲକ ଓ ନଗର କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳାଙ୍କ ତରଫରୁ ଏହାର ପ୍ରତିବାଦ କରୁଛି। ଏହା ଏକ ଦୁଃଖଦାୟକ ଘଟଣା ରାଜନଗର ଓ ପଟ୍ଟାମୁଣ୍ଡାଇବାସୀଙ୍କ ପାଇଁ, ଯାହାକୁ ଲୋକ ବିଶ୍ୱାସରେ ଭୋଟ ଦେଇଥିଲେ, ବିଶ୍ୱାସଘାତ କରିଛନ୍ତି ପଟ୍ଟାମୁଣ୍ଡାଇ ପ୍ରତି, ରାଜନଗର ପ୍ରତି। ମାନେ ଧାନରେ, ଜଙ୍ଗଲ ଜମିରେ, ନାରୀ କ୍ଷେତ୍ରରେ ମଧ୍ୟ ଏହା ଚାରିଆଡ଼େ ଡିଣ୍ଡିମ ବାଜୁଥିଲା। ଶେଷରେ ଆଜି ଗଣମାଧ୍ୟମରେ ପ୍ରଚାରିତ ହେଲା ଟେଣ୍ଡର ଫିକ୍ସିଂରେ। ଏକଦା କେନ୍ଦ୍ରାପଡ଼ା ଜିଲ୍ଲା ଟେଣ୍ଡର ଫିକ୍ସିଂରେ ଆଗୁଆ ଥିଲା, ମାଫିଆ ମାନେ କରୁଥିଲେ। ଏବେ ଧଳା ପୋଷାକ ପିନ୍ଧୁଥିବା ବ୍ୟକ୍ତିମାନେ, ନବୀନ ପଟ୍ଟନାୟକର ଏମଏଲଏ ବିଧାୟକମାନେ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଅଛନ୍ତି। ଏହା ଖାଲି କଥା ନୁହେଁ, ଏ ପ୍ରମାଣିତ। ଜଲ ଜଲ କରି କାଚ, ଟିଭି କାଚରେ ଦେଖୁଛି ସମସ୍ତେ, ଭାରତ ଓଡ଼ିଶାବାସୀ ଦେଖୁଛନ୍ତି କିପରି ଏକ ବିଧାୟକ ନିର୍ଦ୍ଦେଶ ଦେଉଛନ୍ତି ନିଜ ପୁତୁରାଙ୍କୁ କାମ ଦେବା ପାଇଁ। ଏହା କଥା ଯଦି ଗୋଟିଏ ପ୍ରମାଣ, ତାହେଲେ ସବୁ କାମରେ ତଦନ୍ତ ହେବା ଦରକାର। ତୁରନ୍ତ ୟାଙ୍କୁ ଦଳରୁ ବହିଷ୍କାର କରିବା ଦରକାର। ସ୍ୱଚ୍ଛ ଡିଣ୍ଡିମ ମାରୁଥିବା ନବୀନ ପଟ୍ଟନାୟକ ଆଉ 5ଟି ସଚିବ ଏହାର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏହା ହିଁ ଆମେ ନଗର କଂଗ୍ରେସ, ବ୍ଲକ କଂଗ୍ରେସ ଏବଂ ଯୁବ କଂଗ୍ରେସ ଭାଇମାନଙ୍କର ଏକ ଦାବି। ଏହାକୁ ଆମେ ଦାବି କରୁଛୁ, ତୁରନ୍ତ ସରକାର ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଏହାର ପ୍ରତିବାଦରେ?
ଏହାର ପ୍ରତିବାଦରେ ଆଜି ବ୍ଲକ ଓ ନଗର କଂଗ୍ରେସ ତରଫରୁ ବିଧାୟକ ପଟୁଆରରେ ଆସି ଧୂର୍ବ ସାହୁଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
କୁଶପୁତ୍ତଳିକା
ଏ ଆନ୍ଦୋଳନ ଚାଲିବ, ସରକାର ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବେ। କଂଗ୍ରେସ ତରଫରୁ ଏହା ଏକ ଆନ୍ଦୋଳନ ଚାଲୁ ରହିବ। ଧୂର୍ବ ସାହୁ ହାୟ ହାୟ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।